I'm going, going, going crazy.
Hello, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମର ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ, ଟିକେ ଦେଖିବା। ଆଉ ସେ ଆଜି ବାଡ଼ିରେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା କ'ଣ କରୁଛନ୍ତି। ପୁରା ଧଣିଆ ଚାଷ ହେଇଗଲା। ବୋଉ କାଲି ମେଞ୍ଚେ ଉପାଡ଼ିକି ଦେଇ ଦେଇଥିଲା ଯେ ତାକୁ ଲଗାଉଛନ୍ତି। ଆରେ, ଦୁଇ ଦୁଇଟା ପୋତି ଦିଅ, ଏକାଥରେ ପୋତି ଦିଅ। ସେ ତିନିଟା ଯାକ ଏକାଥରେ ଯୋଡ଼ିକି ପୋତି ଦିଅ। ଏଇଟା ଏଇ ଆସିଛନ୍ତି ସେ ଜିଓ ବାଲା। ଏଟା UB କ'ଣ ଲେଖୁଛି?
ବହୁତ ହେଇଛି, କାଟିଛି ଶୁଖିଲା।
ଆଜି 11ଟାରେ ଛୁଟି ହେଇଛି ତ।
ମଜା କଥା ଶୁଣ, ଆମ କ୍ଲାସରେ ଗୋଟେ ପୁଅ ଛୁଆଟେ ହେଲା, ତାର ବାଲେଶ୍ୱର ଆସୁଥିଲା, ଘରୁ ଯାଇଥିଲା, ଆଇଲା ବେଳକୁ ବାଲେଶ୍ୱର ଓହ୍ଲେଇବା ଥିଲା ଷ୍ଟେସନର, ଶୋଇଛି ଯେ ଡାଇରେକ୍ଟ ପୁରୀ।
ହଁ, ସେ ଛୁଟିର ଘରକୁ ଯେ ଯାଇଥିଲା, ଦେଇକି ଆସିଛି ଯେ ଦେଇକି ଟ୍ରେନରେ ଶୋଇ ଏକଲା ଆସୁଥିଲା।
ଶୋଇଛି ଆଉ ଶୋଇଛି। ହଁ, ଆଉ ବାଲେଶ୍ୱର ଷ୍ଟେସନ ଓହ୍ଲେଇବା କଥା, ସିଏ ଚାଲିକି ଶୋଇକି ଏକାଥରେ ପୁରୀ। 6 ଘଣ୍ଟା ରାସ୍ତା ଗୋଟେ, 4-5 ଘଣ୍ଟା ରାସ୍ତା।
ଦେଇକି କେମିତି ଜଣେଇଲା? ଫୋନ କଲା?
ଫୋନ କଲା।
ତ ବାପା ସେଠି ଧଣିଆ ଚାଷ କଲେଣି, ଦେଖିଛୁ ନା? ପୁରା ବଗିଚା କରିଦେଇ ସାରିଲେଣି ଧଣିଆ ଗଛ। ପଳେଇ ଆସିବ। ଏ ଗୁଡୁ ଡରରେ ମୋତେ ଚୁଟି କାଟିତେ ଦିଏନି। ତାର କାଟି କାଟି କାଟିକେ ଛୋଟ କରିଦେବି, ସିଏ ଦିଏନି ମୋତେ। ତାର କୁଞ୍ଚୁ କୁଞ୍ଚିଆ ଚୁଟି ନା, କାଟିବା ବି ଭାରି ମାନେ ଝଞ୍ଝଟ, ବିରକ୍ତି ଲାଗେ। ଆଉ ତାକୁ ନେଇକି ପାର୍ଲରରେ କାଟି ଆଣିଲେ ହବ। ମୋର ମୁଁ ନିଜେ ନିଜେ କାଟିଦିଏ।
ମାମୁଙ୍କ ବାହାଘର କିଏ ପଚାରିବ ଯେ
ବଢ଼ିଆ ସେ କାଟି। ବଢ଼ିଆ କାଟିଛି ଚୁଟି, ଦେଖି।
ନିଜର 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 ପ୍ରଶଂସା, ଆଉ କିଛି ନାହିଁ।
ମୁଁ କାଟିଛି, ଆଉ ପ୍ରଶଂସା କ'ଣ? ମୁଁ ନିଜେ ପ୍ରଶଂସା।
ପ୍ରଶଂସା ନୁହେଁ, ପ୍ରଶଂସା।
ଆଉ ମୁଁ ନିଜେ କାଟିଛି, ଆଉ କହିବିନି ନା ମୁଁ କାଟିଛି ବୋଲି? କହିବି ନା କ'ଣ ତୁ କାଟି ଦେଇଛୁ ବୋଲି? ଦେଖାଉଛି ନା? ଦେଖାଉଛି। ସେତିକି ଅଛି। ମୁଁ ଖାଲି ସାଇଡ଼୍ ଟିକେ ଷ୍ଟେପ୍ ଦେଇଛି, ତାପରେ ସାଇଡ଼୍ଟା ଲେଜର୍ କରିଛି। ଆଉ କିଏ ଯାଇକି 100 ଟଙ୍କା ବିୟୁଟି ପାର୍ଲରରେ ସାରିବ? ନ ଶିଖିଥିଲେ ଯାଇଥାନ୍ତି, ଶିଖିଛି। ଆଉ ନା ମାମୁଁ ବାହାଘର, ଆମ ମୋ ଭାଇର ବାହାଘର ବେଳକୁ ଯିବି ପାର୍ଲର। ପାର୍ଲର ଯିବା, ଟିକେ ଚୁଟି କାଟିବା, ଟିକେ ମେକଅପ୍ ଫେକଅପ୍ ହବା, ତା ପାଖରୁ ଚନ୍ଦେଇବା।
ବାହାଘର ତାଙ୍କର ହଉଛି।
ତା ସିଏ ମେକଅପ୍ ହବ ବୋଲି କହିବା କହିବା, ତୁ ମେକଅପ୍ ହବୁନି କି? ମେକଅପ୍ ବାଲାକୁ ଡାକ, ତୋତେ ଭଲସେ ମେକଅପ୍ କରିଦେବ। ତାପରେ ସିଏ ଆସିଗଲା ମାନେ ଆମେ ସବୁ ବସିଯିବା ମେକଅପ୍ ହେଇକି, ବାସ୍ ଚାଲିବା। ଆଉ ବାନ୍ଧି ସାରିଲା ପରେ ଏମିତିଆ। ଭେଣ୍ଡି ଆମ୍ବୁଲ ଟିକେ ତରକାରୀ ହେବ। ଭେଣ୍ଡି ଆମ୍ବୁଲ ଆଉ ଆମର ମା ଝିଅଙ୍କର ବହୁତ ପସନ୍ଦ ଭେଣ୍ଡି ଆମ୍ବୁଲ, ଆମେ ଖାଇବା। ଆଉ ଆଜି କେମିତି ପାଗଟା କରିଛି, ପୁରା ମେଘୁଆ ମେଘୁଆ ପାଗ କରିଛି। ମୁଁ ଆଜି ଦେଖିଲା ବେଳକୁ ମେଞ୍ଚେ ଲୁଗା ୱାସିଂ ମେସିନ୍ରେ ପକେଇ ଦେଇଛି, ଶୁଖିବ। ଆଜି ଶୁଖିବନି ଜମା ତ, ଖରା ନାହିଁ, ମେଘୁଆ ପାଗ କରିଛି। ଆଉ ମେଘ ହବାର ଥିଲା। ଆଜି ମୁଁ ଅଟା ପିଠା କରିକି ଖାଇଦେଇଛି। ବାର ବ୍ରତ ହେଲେ ଲୋକଙ୍କ ଘରେ ପରଟା ଖାଆନ୍ତି, ଆମର ତ ଡେଲି ପରଟା। ଆଉ ବାର ବ୍ରତ ହେଲେ ସେଇଥିପାଇଁ ମୋତେ କିଛି ବି ଇଚ୍ଛା ହୁଏନି। ସେ ଶାଗୁ ଫଳ ଫଳ ଖାଇକି ମୁଁ ରହିଯାଏ। ଡେଲି ଡେଲି ଖାଇଲେ କିଛି ଇଚ୍ଛା ହେବ ସେଇଆକୁ ସେଇଆକୁ। ଫଟାଫଟ ଶାଗ କାଟିଦେବା, ତାପରେ କଥା ହେଉଛି କ'ଣ କରୁଛି। ବାବୁଙ୍କର କ'ଣ ଖାଇବା ଟିକେ ଦେଖ। ପୋଟଳ ଭଜା, ଚାହା, ରୁଟି। ତାଙ୍କ ମା ଶିଖେଇ ଦେଇଛନ୍ତି ପୁରା ଛୋଟବେଳୁ ଚାହା ପରଟା। ଆଉ ଚାହା ପରଟା ଇଏ ଟିକେ ଖାଆନ୍ତି, ଯାହା ହେଲେ ଖାଆନ୍ତି, କିନ୍ତୁ ତାଙ୍କର ଟିକେ ସୁବିଧା, ସକାଳୁ ଚାହା ପରଟା ବୁଡ଼େଇକି ଦେଇଦେଲେ, ଛିଣ୍ଡେଇକି ପକେଇଦେଲେ, ମିକ୍ସଚର୍ ଟିକେ ପକେଇଦେଲେ ଖାଇଦେବେ। ନହେଲେ ଯେତେବେଳେ ଯାହା ହେଲା ବନା ହେଲେ ବି ସେ ଖାଆନ୍ତି। ଆଜି ଆମ ମାଇଁ ଆସିଛନ୍ତି ତ, ବହୁତ ଦିନ ହେଲାଣି ଆସିନଥିଲେ, ଆଉ ଆସିଛନ୍ତି। ତାଙ୍କ ବାଡ଼ିରେ ହେଇଥିଲା କଦଳୀ, ଏଇ ନେଇକି ଆସିଛନ୍ତି କଦଳୀ। ଆଉ ପାଚିନି, କଞ୍ଚା ଅଛି। ତମର ସିଏ ପାଚିଲା ଖାଇ ଦେଇଛନ୍ତି, କଞ୍ଚା ଆମ ପାଇଁ ଆଣିଛନ୍ତି। ନା ଗୋଲାପ ଗଛ ନା କିସ? କିଏ ଦେଲା? ଯାଇଥିଲା ନା ବୁଲିବାକୁ? ଖାଲି ବୁଲିବାକୁ ଯିବ। ବାଣ ଫୁଟା ହେଲା 3 ଦିନ, ସେ ଘରୁ ବାହାରିନି। ତାହେଲେ ହେଇଯିବ ନା, ତାକୁ ଗୋବର ଦେଇକି ବାନ୍ଧତେ ପଡ଼େ। ତମେ କଥା ଶୁଣନି, ସେଥିପାଇଁ କିଛି ହୁଏନି। ହେଲା, ରେଡ଼ି। ଗୁଡୁ ତାର ଖାଉଛି ବସିକି। ତାର 5ଟା ବେଳେ କ୍ଲାସ୍ ଅଛି, ସେ ଜଲ୍ଦି ଖାଇକି ଶୋଇବ। ରାତି 4ରୁ ବିଚାରି ଉଠୁଛି, ପାଠ ପଢ଼ୁଛି। ଭାଇ, ରାତି 4ରୁ ଉଠୁଛୁ ନା କେତେବେଳେ ଉଠୁଛୁ କିଏ ଜାଣେ, ମୁଁ ତ ଜାଣିନି। ମୁଁ ତ ଶୋଉଛି। ସିଏ ତାର, ମୁଁ ସବୁଦିନ ଉଠିକି ପଚାରେ, ସେ କହିବ ହଁ ମୁଁ ରାତି 4ଟାରୁ ଉଠୁଛୁ।
5ଟାରେ ଉଠୁଛି।
5ଟାରେ? 5ଟାରେ ଉଠୁଛୁ ତୁ? ମା, ଏତେ ମିଛ କଥା କହୁଛୁ ମୋତେ।
ତମେ କେହି ବେଳେ ମତେ ପଚାରୁଛ କି ମୁଁ 4ଟା ବେଳେ? ମୁଁ କେହି ବେଳେ
4:30ରେ ତ ଉଠିବୁ। ମୁଁ ତୋତେ କହିଛି 4:30ରେ ଉଠିବୁ। ଆଉ ଯେଦିନ ଧରା ପଡ଼ିବୁ, ମିଛ କହୁଛୁ, ଯେଦିନ ଧରା ପଡ଼ିବୁ ସେଦିନ ବହୁତ ମାଡ଼ ଖାଇବୁ, କହିଦେନି ସତ କଥା। 9ଟା ବେଳେ କ୍ଲାସ୍ ଥିଲା, ଠିକ୍ ଅଛି, ଉଠିଛୁ ଲେଟ୍ର, ଠିକ୍ ଅଛି, କିନ୍ତୁ ଆଉ ସବୁଦିନ 4:30।
ଆଜ୍ଞା।
ହଁ।
ସକାଳୁ ଦେଖିଏ ଉଠିକି।
ରେଜଲ୍ଟ। ଆମ୍ବୁଲ ଆଳୁ ଝୋଳ, ଏଠା ଆମ୍ବୁଲ ଖଟା, କଳମ ଶାଗ, ଭେଣ୍ଡି ଝୋଳର ଟିକେ ମୋର ଖାଇଦେଉଛି। ସିଏ ତାଙ୍କର ଲେଟ୍ରେ ଖାଇବେ। ଏବେ ଉଲ ତରକାରୀ କରୁଛନ୍ତି। ଉଲ ତରକାରୀ କରିବେ। 2ଟା ବାଜି, 2ଟା 15 ହେଲାଣି। ଉଲକୁ ବସେଇଛନ୍ତି, ଏବେ ସିଝିବ ସେ ତରକାରୀ ହେବ, ସେ ଖାଇବେ ପଛରେ। ଆଉ ଏଥିରେ ଟିକେ ଲଙ୍କା ଟିକେ ଦଳି ଦେଇକି ଓ ଆମ୍ବୁଲ। ପନିର ତରକାରୀ ଭଳିଆ ପିସ୍ ପିସ୍ କାଟି ଦେଇଛନ୍ତି। ତାଙ୍କର ହେଇଗଲା ତରକାରୀ, ଏବେ ଖାଇବାକୁ ବସିଲେ। ଖାଇବା ପିଇବା ସରିଗଲା। ଏମାନେ ବାପ ଝିଅ ତାଙ୍କର ଶୋଇଲେଣି। ମୁଁ ବି ଚାଲିଲି ଶୋଇବାକୁ। ରହିଲି, ବାଏ ବାଏ।